ମୁଁ ବହୁତ ପୁରୁଣା, ମାନେ ଦୀର୍ଘ 20-25 ବର୍ଷ ପୂର୍ବରୁ ମୁଁ ଏଠିକି ଆସୁଥିଲି। ବର୍ତ୍ତମାନ ଏଇ ଯୋଉ ଜୁନିୟର ପିଲାମାନେ ଆରମ୍ଭ କରିଛନ୍ତି, ଏଇଟା 2 ବର୍ଷ ହେଲା। ଗତ ବର୍ଷ ଆରମ୍ଭ କରିଛନ୍ତି ନାଟକ। ମୋର ଜଣେ ବନ୍ଧୁ ପ୍ରଶାନ୍ତ ସାର୍, ବଳିଆ ସାର୍ ବୋଲି, ସିଏ ନାଟକ କରିଥିଲେ। ଏ ବର୍ଷ ତାଙ୍କର ଅସୁବିଧା ହେତୁ ସେ ଆସିପାରିନାହାନ୍ତି। ପିଲାମାନେ ମୋତେ ପୋଲସରା ଡ୍ରାମାରୁ ଏଠିକି ଡାକିଲେ। ତେଣୁ ମୁଁ ଏଠିକି ଆସିଲା ପରେ ଦେଖିଲି ପିଲାମାନେ ବହୁତ ଭଲ। ତେଣୁ ତାଙ୍କର ଏଇଟା 24ତମ ନାଟକ। ଆଉ ମା କୁତାମଚଣ୍ଡୀ ଡ୍ରାମାଟିକ୍ କ୍ଲବ ସମସ୍ତ ସଦସ୍ୟ, ସବୁ ପିଲାମାନେ ବହୁତ ସୁନ୍ଦର, ବହୁତ ଭଲ। ଆଉ ଗାଁର ସମସ୍ତଙ୍କର ଏକତା ଆଉ ସମସ୍ତେ ଖୁସି। ଆଉ ମୁଁ ଏଠିକି ହାରାହାରି 20 ଦିନ, ପ୍ରଥମରୁ ତ ଆସିଥିଲି 5-7 ଦିନ, ଏବେ 20 ଦିନ ଖଣ୍ଡେ ହେଇଯିବ। ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିଛି। ପିଲାମାନେ ନିଶ୍ଚିତ ଭଲ କରିଛନ୍ତି। କାଲି ନାଟକ ଥିଲା ମୋ ନିଜ ଲେଖା, ମୋ ନିଜ ଡିରେକ୍ସନ, ଯୋଉ ନାଟକର ନାଁ ଥିଲା ସତଠୁ ସପନ ଅନେକ ଦୂର। ଆଜି ଯୋଉ ନାଟକ ଅଛି ଭୁଲ ତୋର ଭୋଗୁଛି ମୁଁ, ନାଟ୍ୟକାର ଦୀପକ ଜେନାଙ୍କର, ନିର୍ଦ୍ଦେଶନା ମୋର। ଏ ନାଟକ ବି ବହୁତ ଭଲ ହବ। କାଲି ନାଟକ ବି ବହୁତ ଭଲ ହେଇଛି। ପିଲାମାନେ ଆହୁରି ଭଲ କରିବେ। ଆଉ ବର୍ଷେ 2 ବର୍ଷ ପରେ ପିଲାମାନେ ବହୁତ ଉଚ୍ଚ କୋଟିର ନାଟକ କରିବେ, ଏ ବିଶ୍ୱାସ ମୋର ଅଛି, ଏ ଭରସା ମୋର ଅଛି ଆଜ୍ଞା। ଲୋକମାନେ ବହୁତ ଗ୍ରହଣ କରିଛନ୍ତି। ଆଜି ସକାଳୁ ଭୁରି ଭୁରି ପ୍ରଶଂସା। ହଁ ସାର୍, ନାଟକ ବହୁତ ଭଲ ହେଲା, ନାଟକ ବହୁତ ସୁନ୍ଦର ହେଇଛି ଆଉ ଆପଣଙ୍କ ପରିଶ୍ରମର ମୂଲ୍ୟ ପିଲାମାନେ ରଖିଛନ୍ତି। ବହୁତ ପ୍ରଶଂସା ନାଟକରେ।
କମିଟି ମେମ୍ବର ଆପଣଙ୍କୁ କେତେ କୋଅପରେଟ୍ କରୁଛନ୍ତି?
ନାଇଁ, କମିଟି ମେମ୍ବର ତ ମୋ ପାଖେ ପାଖେ ଅଛନ୍ତି। ସେମାନଙ୍କର ମାନେ ସ୍ନେହ, ସିମ୍ପାଥି, ଭଲ ପାଇବା ଆଉ ବହୁତ କିଛି ଭଲ। ସେମାନେ ବହୁତ ସୁନ୍ଦର ସେମାନେ।
ଏ ସମୟରେ ନାଟକ, ଯାତ୍ରା ଏସବୁ ଡ୍ରାମା ବୁଡ଼ି ଯାଉଛି। ଏ ସମୟରେ ପିଲାମାନେ ଯୋଉ ଚେଷ୍ଟା କରୁଛନ୍ତି?
ପିଲାମାନେ ଯୋଉ ପଦକ୍ଷେପ ନଉଛନ୍ତି, ଏଟା ନିହାତି ଦରକାର। କାହିଁକିନା ଆମେ ତ ଯାତ୍ରା ପାର୍ଟିରେ ନାଟକ ଦଉଛୁ, ଡିରେକ୍ସନ କରୁଛୁ, ମ୍ୟୁଜିକ କରୁଛୁ, ସେ ଅଲଗା କଥା। କିନ୍ତୁ ଗ୍ରାମାଞ୍ଚଳରେ ଏସବୁ ହବା ଅର୍ଥ ଗୋଟେ ଭାଇଚାରା ରହିବ, ଆମେ ଗୋଟେ ଏକାଠି ହବା। ଏଇ ଯୋଉ ପରମ୍ପରା ବୁଡି ଯାଉଛି ଆଜିକାଲି, ଯୋଉ ସବୁ ଚାଲିଛି, ମାନେ ହିଂସା, କ୍ରୋଧ, ମୋହ, ମାୟା, ଆ ଦ୍ୱାରା ଗୋଟେ ସଂଗଠନ ତିଆରି ହୁଏ ଆଉ ସମସ୍ତଙ୍କ ଭିତରେ ଗୋଟେ ଏକତା ବଜାୟ ରୁହେ।
କଣ କହିବେ ଗାଁ ଲୋକଙ୍କୁ, କଣ କହିବେ?
ଗାଁ ଲୋକଙ୍କୁ କହିବି, ଅନୁଷ୍ଠାନକୁ ବଜାୟ ରଖନ୍ତୁ। ଏ ଗାଁରେ ଚାରି ଗୋଟି ଯଜ୍ଞ ବି ହଉଛି। ଏଇ ଯଜ୍ଞ ଉପଲକ୍ଷେ ବି ଏ ନାଟକ ହଉଛି। ତେଣୁ ଗାଁରେ ଚାରିଟା ଯଜ୍ଞ ହଉଛି, ଲୋକମାନଙ୍କର ଏକତା ଅଛି। ଆଉ ଏଇ ଯୋଉ ଡ୍ରାମା ଅନୁଷ୍ଠାନ ଆରମ୍ଭ କରିଛନ୍ତି ପିଲାମାନେ, ଆଉ ଏଇ ଯୋଉ ସଂଗଠନ ମା କୁତାମଚଣ୍ଡୀ ଡ୍ରାମାଟିକ କ୍ଲବର ସମସ୍ତ ସଦସ୍ୟଙ୍କୁ କହିବି, ୟାକୁ ଏମିତି ଜାରି ରଖନ୍ତୁ, ଏମିତି ଜାରି ରଖନ୍ତୁ। ଏମିତି ଲୋକମାନେ ଆସନ୍ତୁ, ମା ଭଉଣୀମାନେ ଆସନ୍ତୁ, ଆକୁ ଉପଭୋଗ କରନ୍ତୁ ଏବଂ ପିଲାମାନେ ଆହୁରି ଆଗକୁ ଯାଆନ୍ତୁ, ଏଇଆ ମୁଁ କହିବି।
ବହୁତ ଜାଗାରେ ଡ୍ରାମା ହଉଛି, ବନ୍ଦ ହେଇଯାଇଛି। ସେମାନଙ୍କୁ ଆପଣ ପରାମର୍ଶ
ପରାମର୍ଶ ଦେବି, ଯୋଉ ଅନୁଷ୍ଠାନ ମାନେ ବନ୍ଦ, ଅବଶ୍ୟ ଆଜିକା ଡେଟ୍ରେ ବହୁତ ଖର୍ଚ୍ଚ ହଉଛି, ଏଥିପାଇଁ ଗୋଟେ ଫଣ୍ଡସ୍ ଦରକାର। କିନ୍ତୁ ଯୋଉଠି ଚେଷ୍ଟା କରିକି କରିପାରିଲେ ଏଟା ବହୁତ ସୁନ୍ଦର, ନିଶ୍ଚିତ ଗୋଟେ ଏକତା ରହିବ, ଏଟା ହଉଛି ବଡ କଥା। ଆଉ ଏଇ ଡ୍ରାମା କୁହନ୍ତୁ, ଯାତ୍ରା କୁହନ୍ତୁ, ଅପେରା କୁହନ୍ତୁ, ଇଏ ହଉଛି ଶ୍ରୁତି କାବ୍ୟ, ଦୃଶ୍ୟ କାବ୍ୟ, ଯାହାକୁ ଆମେ ଶୁଣିବା, ଆଖିରେ ଦେଖିବା। ଆ ଦ୍ୱାରା ସମାଜର ପରିବର୍ତ୍ତନ ହିଁ ହୁଏ।
ନମସ୍କାର, ମୁଁ ହେଉଛି ଆପଣମାନଙ୍କ ହାସ୍ୟ ଅଭିନେତା ଜୁନିୟର ପପୁ। ଛୋଟ କଳାକାର ଭାବରେ ଓଡ଼ିଶାରେ ପରିଚିତ। ବହୁତ ସାରା ମେଘା ସିରିଏଲ, ଓଡ଼ିଆ ଚଳଚ୍ଚିତ୍ରରେ ଆପଣମାନଙ୍କ ସହିତ ଆପଣମାନଙ୍କ ଭଲ ପାଇବା ମିଳିଛି। ମା କୁତମା ଚଣ୍ଡୀ ଡ୍ରାମାଟିକ କ୍ଲବ ବହୁ ବର୍ଷର ଅନୁଷ୍ଠାନ। ମଝିରେ ଅନୁଷ୍ଠାନ ବନ୍ଦ ହେଇଯାଇଥିଲା। ୟଙ୍ଗ ଷ୍ଟାର ମାନେ ପୁଣି ଆଉ ଥରେ ଷ୍ଟେପ୍ ନେଇଛନ୍ତି, ଗୋଟେ ଦୃଢ଼ ନିଷ୍ପତ୍ତି ନେଇଛନ୍ତି କି ତାଙ୍କରି ଜନ୍ମ ମାଟି, ତାଙ୍କ ଜନ୍ମ ଭୂମିରେ ସେ ଆଉ ଥରେ ନାଟକ କରିବେ। ନାଟକ ଜୀବନ ଶୈଳୀ ଉପରେ ଆଧାରିତ। ପ୍ରତିଟି ଘରେ ଯାହା ଘଟେ, ସେଇ ଜିନିଷଟିକି ସେ ଆକ୍ଟିଂ ଦ୍ୱାରା ମଞ୍ଚ ଉପରେ ପରିବେଷଣ କରନ୍ତି। ଆମମାନେ ଆଉ ଏ କଳାକାର ଭିତରେ ଆକାଶ ପାତାଳ ତଫାତ। କ୍ୟାମେରା ସାମ୍ନାରେ ଆମେ one take, two take, three take, five take, 100 take ବି ହେଇଯାଏ, ସେଟା କମ୍ପ୍ଲିଟ କରିପାରୁନା। କିନ୍ତୁ ମଞ୍ଚ ଗୋଟେ ଏମିତି ମଞ୍ଚ ଯୋଉଠି ୱାନ୍ ଟେକ୍ରେ ଓକେ କରିବା ପାଇଁ ସଂକଳ୍ପବଦ୍ଧ, ମାନେ ସେମାନେ ସଂକଳ୍ପବଦ୍ଧ ଯେ ଆମେ ଯାହା କରିବୁ ଗୋଟେ ଥର ୱାନ୍ ଟେକ୍ ଓକେ। ବହୁତ ବଢିଆ ଲାଗିଲା। ମୁଁ ଜଣେ କଳାକାର ହିସାବରେ କହିବି, ଏ ଅନୁଷ୍ଠାନ ବହୁତ ସୁନ୍ଦର ଅନୁଷ୍ଠାନ। ଏ ଗାଁର ଯେତେ ବି ଗୁରୁଜନ ମାନେ ଅଛନ୍ତି, ୟଙ୍ଗ ଷ୍ଟାର ଅଛନ୍ତି, ସମସ୍ତେ ବହୁତ ଭଦ୍ର, ବହୁତ ସୁନ୍ଦର ଭାବରେ ଏ ନାଟକକୁ ଉପଭୋଗ କରୁଛନ୍ତି। ମୋ କମେଡିକି ସମସ୍ତେ ବହୁତ ସୁନ୍ଦର ରିସିଭ କଲେ, ଯୋଉଟାକି ମତେ ବହୁତ ଭଲ ଲାଗିଲା। ଆଶା କରିବି ଆଗାମୀ ଦିନରେ ଏ ଅନୁଷ୍ଠାନ ଆଗକୁ ଆହୁରି ବହୁତ ସୁନ୍ଦର ଭାବରେ ନାଁ ଅର୍ଜନ କରନ୍ତୁ।
ଆହୁରି ବହୁତ ଭଲ ଭଲ ନାଟକ ପରିବେଷଣ କରନ୍ତୁ। ଏବଂ ମୁଁ ଏତିକି କହିବି, ସମସ୍ତ କଳାକାର ମାନେ ପ୍ରଫେସନାଲ ନୁହନ୍ତି। ବର୍ଷକୁ ଥରେ ମୁହଁରେ ରଙ୍ଗ ମାରି ମଞ୍ଚ ଉପରେ ଛିଡ଼ା ହେବା ଏତେ ସହଜ ନୁହେଁ। ସେଥିପାଇଁ ସବୁବେଳେ ମୁଁ ଗୋଟିଏ କଥା କହିଛି ଆଉ କହିବି, ଭଗବାନଙ୍କୁ ଡାକେ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଆଉ ଗୋଟିଏ କଥା କହେ, ମରିଗଲା ପରେ ମଶାଣି ଭୂମିରେ ଯଦି ମୁଁ ପାଉଁଶ ହୁଏ, ତଥାପି ପବନେ ଉଡ଼ି ମୁଁ କହିବି, ବାପା ମାଙ୍କୁ ମୁଁ ଭଲ ପାଏ, ବାପା ମାଙ୍କୁ ମୁଁ ଭଲ ପାଏ, ବାପା ମାଙ୍କୁ ମୁଁ ଭଲ ପାଏ।
ନମସ୍କାର, ମୁଁ ଅନିତା। ମୁଁ ଭୁବନେଶ୍ୱର ଆସିଛି। ମୁଁ ଗୋଟେ ଆର୍ଟିଷ୍ଟ ହିସାବରେ ଆସିଛି। ଆମର ଆଜିର ନାଟକ ହେଉଛି ଭୁଲ ତୋର ଭୋଗୁଛି ମୁଁ, ଯୋଉଥିରେ ମୁଁ ପ୍ରିୟା ଭୂମିକାରେ ଆକ୍ଟିଂ କରୁଛି। ନାଟକଟା ବହୁତ ବଢିଆ। ମାନେ ଏଇଟା ଗୋଟେ ଲେସନ ଆମକୁ, ମାନେ ସୋସାଇଟି ଗୋଟେ ଲେସନ ଆମକୁ ଦଉଛି ଯେ ଭୁଲ କରୁଛି କିଏ, ଭୋଗୁଛି କିଏ। ତ ବହୁତ ବଢିଆ ନାଟକ, ଅନୁଷ୍ଠାନ ବହୁତ ବଢିଆ। ଲାଷ୍ଟ ଇୟର ବି ମୁଁ ଆସିଥିଲି ଅନୁଷ୍ଠାନକୁ। ଆଉ ଅନୁଷ୍ଠାନରେ ଭାଇଚାରା ବହୁତ ବଢିଆ, ସମସ୍ତଙ୍କର ମାନେ କୋଅପରେସନ ବହୁତ ବଢିଆ। ଆଉ ନାଟକ ଆମର କାଲି ବି ଥିଲା, କାଲିର ନାଟକ ସକ୍ସେସ୍ ହେଇଛି। ଆଜି ବି ମୁଁ କହୁଛି ଆମ ନାଟକ ନିଶ୍ଚିତ ସକ୍ସେସ୍ ହବ, କାରଣ ସମସ୍ତଙ୍କର ଏକତା ବହୁତ ବଢିଆ ହେଇଛି।